ପାଞ୍ଚ ଛଅଟା ଥିଲା ଆଉ
ଆଜି ଗୋଟେ ନେଇଗଲା ନା କଟାସ?
ନେଇଗଲା।
ଏଇନା ବି ବୋଧେ ଗୋଟେ ନେଇଗଲା।
ହୁଁ, ଆଜି ଦୁଇଟା ଅଛନ୍ତି, ଦୁଇଟା କୁକୁଡ଼ା କଟାସ ନେଇଗଲାଣି।
ମାଲୋ।
ସନ୍ଧ୍ୟା କେତେ ଥିଲେ? ସକାଳେ ଛଅଟା ଥିଲେ।
ଛଅଟା ଥିଲେ।
ସାତଟା ଥିଲେ, ଏଇନା ପାଞ୍ଚଟା ଅଛନ୍ତି।
ଦୁଇଟା ନେଇଗଲା ତାହେଲେ।
ସେଠି ବି।
ନାଇଁ ବାପା, ବଡ଼େ ଆଡ଼େ।
ତାହେଲେ ନେଇଗଲା ତାହେଲେ।
ତାହେଲେ ନେଇଗଲା ତାକୁ।
ପାରାଟା ବି ମରିଗଲା।
ଚାରିଟା ରହିଲେ, ଚାରିଟା ରହିଲେ।
କେତେ ସାର୍
ଚାରିଟା ନେଇକି ଦେଇଦେବ ରାନୀ, କହିଦେଇଛି।
ଚାଉଳ ଫାଉଳ କହିକି ବଡ଼ କଲେ, ଲାଷ୍ଟକୁ କଟାସ ନେଇଗଲା।
ତୁ ବେକାରିଆ କଥା ମୋ ପାଖରେ କହିବୁନି। କାହିଁ ଦଉଥିଲୁ ଚାଉଳ? ଚାଉଳ ଫାଉଳ ଦେଇକି ବଡ଼ କରିଥିଲୁ।
ମମି ରାଗିଗଲେ, ତାକୁ କୁକୁଡ଼ାକୁ ନେଇଗଲା କଟାସ।
କୁକୁଡ଼ା ଜଗୁନି ତୁ। ପଳେଇବନି କୁକୁଡ଼ା ଟିକେ ଲକ୍ଷ୍ୟ।
କିଆଡ଼େ ଲକ୍ଷ୍ୟ କରିବା କଣ? କିସ ଲକ୍ଷ୍ୟ?
ତମେ ଦି ପଟ ନଶୁକି ରହୁଛ, ଯାଉଛ, ରହୁନ, ଜଗି ଲକ୍ଷ୍ୟ କରୁନ କୁକୁଡ଼ା।
ଆଉ ସେ କହୁଛି କ୍ଷତି ହେଇଗଲା, ତମେ ରଖ ତାହେଲେ, ମୁଁ କ୍ଷତି ଫେରକୁ ନବ।
ସେ ତ ପାଟି କରିନି, ଗଲା ବର୍ଷକୁ ରଖିବନି, ଆମ ଲାଭ କିଛି ହବନି।
କହିନି ପରା, ଏ ଛାଡ଼ିଦିଅ, ଆଉ ରଖିବନି କି।
ସେ ତ ଆଉ ରଖିବ କହୁଛ ପୁରା।
ଆଉ ଗୋଟେ ଚିଆଁ ସେଟାକୁ।
ନା, ଆଉ ରଖିବାନି ପରା।
ସେ ଗୋଟେ ଥାଉ, ଯାହା ହବ ଦେଖାଯିବ, ସେ ଯାଏନି ମାନେ।
ତାଙ୍କୁ ସେ ଆଗେ ନବ, ସେ ଯାଉଛି।
କାହାକୁ?
ସେ ଓଜନ କରିଦିଅ, ଓଜନ ଯାହା ଯାଉଥିବ ବୁଲି ନେଇକି।
ଏଇ କୁକୁଡ଼ା ଧାଡ଼ି ଅଛି, ଗୋଟେ ସାରା ନେଇକି ଛାଡ଼ି ଦିଆହବ।
ସେଗା ସବୁ ପଳେଇବା ରାନୀ ବାପା ଘରକୁ।
ସେ କଟାସ ଗୋଟେ ବହର ପାଇଗଲା, ସେ ଆସିକି ନେଇଯାଉଛି। ଆରେ ଶବ୍ଦ ନାହିଁ, ସେ ନେଇଛି କି ନାହିଁ ନା ସକାଳେ ହେଇଛି ନା
ଆଜି କୁକୁଡ଼ା କଟାସ, କୁକୁଡ଼ାକୁ କଟାସ ନେଇଗଲା ବୋଲି ଆଜି ବାପା ମାଆଙ୍କର ଝଗଡ଼ା ହେଇଗଲାଣି ଏଇଠି। ବାବା ବା ରାଗିଗଲେଣି, ମମି ବି ମନ ଦୁଃଖରେ ବସିଛନ୍ତି କୁକୁଡ଼ାକୁ ନେଇଗଲା ବୋଲି ସେ। କାଲିକି ସବୁ କୁକୁଡ଼ା ବିକି ଦିଆଯିବ, ଆଉ ଗୋଟେ ଧାଡ଼ି ଆଉ ଚାରିଟା ଚିଆଁ ଅଛନ୍ତି, ସେମାନଙ୍କୁ ନେଇକି ରାନୀ ପାଖରେ ଛାଡ଼ି ଦିଆଯିବ।
ଆଜି ପୁରା ଆମର ମାନେ ଦୁଃଖ ଉପରେ ଦୁଃଖ, ମାନେ ଇଏ ସକାଳ ପାଖରୁ ଦୁଇଟା କୁକୁଡ଼ା କଟାସ ନେଇଗଲାଣି।
ଆଉ ଗୋଟେ ପାରାଟା ବି ପାରା କଲେ ସେ ବି ସେ ବି ମରିଗଲା।
ଆମେ ଏତେ ପାରାଟାକୁ ଏତେ ଚେଷ୍ଟା କରିକି ଆମେ ତାକୁ ବଞ୍ଚେଇ ପାରିଲେନି। ଚାଲ, ପାରାଟାକୁ ଏବେ ପୋତିଦେବା ତ, ମରି ତ ଗଲା, ଆଉ କ'ଣ କରିବା ଆଉ।
ନା ପଟେ କ'ଣଟା କ'ଣ?
ତାକୁ ହେ ପିମ୍ପୁଡ଼ି ଲାଗିଲାଣି ମରିକି। ତାକୁ ଏତେ ଚେଷ୍ଟା କଲି, ମାନେ ଗୋଟେ ଦୁଃଖ ଲାଗୁଛି ଆଜି। ତା 7-8 ଦିନ ହବ ବଞ୍ଚେଇକି ରଖିଥିଲେ ଆମେ। ଚାଲ, ଯାହା ଯଦି ନାଇସ ଆଉ କିଛି କରାଯିବ। ତାକୁ ନେଇକି ବାଡ଼ି ପଟେ ପୋତିଦେବା ଆଉ। ତାର ଯେଦିନ ଆୟୁଷ ଆସିଥିଲା, ତାର ଆୟୁଷ ପୁରିଗଲା ଆଜି। ତାକୁ ଏଇଠି ପୋତିଦେବା ଆଜି।
ତାକୁ ଆମେ ଆଜି ଏଇଠି ପୋତିଦେବା।
ଗୋଟେ ଗାତ ଖୋଳିବାକୁ ପଡ଼ିବ। ଯା ଆତ୍ମା
ତା ଆତ୍ମାକୁ ଶାନ୍ତି ମିଳୁ। ବହୁତ କଷ୍ଟ ପାଉଥିଲା ପାରାଟା, ଯାଉ ଟିକେ ଶାନ୍ତି ପାଇଲା।
ସେଦିନ ତାର ଆୟୁଷ ପୁରିଗଲା। ଦେଇଦେବା।
ଆଜି ଆଜି ବହୁତ ଖରା ଥିଲା ତ ଆଜି ଗଛ ଗୁଡ଼ା ସବୁ ଝାଉଁଳି ଯାଇଛି।
ବହୁତ ଖରା ହେଇଗଲାଣି।
ତ ଆଜି ଆମେ ପାଇପ୍ରେ ସବୁ ଗଛକୁ ପାଣି ଦେବା। ଚାଲନ୍ତୁ ଦେଖିବା ଆମ ବାଡ଼ିରେ ଆମେ କ'ଣ କ'ଣ ସବୁ ପରିବା ଚାଷ କରିଛେ, ଆପଣମାନଙ୍କୁ ଆଜି ସବୁ ଦେଖେଇବି।